ରାଜ୍ୟ ସରକାରଙ୍କ ଫୋକସ୍। 786 ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 8500 କୋଟି ବିନିଯୋଗ। କରୋନା ମୁକାବିଲା ନେଇ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।
ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ବାହାରି ପାରୁନି ନିଷ୍କର୍ଷ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତୃତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ଫଳଶୂନ୍ୟ। 14 ଜଣିଆ ବୈଷୟିକ କମିଟି ବୈଠକ ପରେ ବି ପରୀକ୍ଷା ନେଇ ବାହାରିନି କିଛି ବି ନିର୍ଯାସ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଥିବା ଦ୍ୱାହି।
ଖଣି ପ୍ରସଙ୍ଗକୁ କେନ୍ଦ୍ର କରି ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସରକାରଙ୍କ ଭୁଲ ନୀତି ଯୋଗୁଁ ରାଜ୍ୟ 10,000 କୋଟି ରାଜସ୍ୱ ହରାଇବ ବୋଲି ସାଂଘାତିକ ଅଭିଯୋଗ। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀଗୁଡ଼ିକୁ ପୁଣି ଖଣି ଲିଜ୍ ଦେବା ଘଟଣାକୁ କଡ଼ା ସମାଲୋଚନା। ଅଭିଯୋଗକୁ କଂଗ୍ରେସର ସମର୍ଥନ। ବିଜେଡି କହିଲା, ଅଭିଯୋଗ ପଛରେ ସତ୍ୟ ନାହିଁ କି ତଥ୍ୟ ନାହିଁ।
ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ। ଜୁନ୍ 24 ଭୋର 3ଟା ସୁଦ୍ଧା ସରିବ ମହାପ୍ରଭୁଙ୍କ ପହଣ୍ଡି ନୀତି। ସକାଳ 6ଟା ସୁଦ୍ଧା ସ୍ନାନ ବେଦୀରେ ମହାପ୍ରଭୁଙ୍କ ରୁନ୍ଧା ନୀତି ଶେଷ। ସ୍ନାନ ପୂର୍ଣ୍ଣିମାଠାରୁ 15 ଦିନ ଧରି ଚାଲିବ ଅଣସର ନୀତି। ଛତିଶା ନିଯୋଗ ବୈଠକ ପରେ ଜାରି ହେବ ସ୍ୱତନ୍ତ୍ର ଏସ୍ଓପି।